ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ନମସ୍କାର ଆଉ ନୂଆ ବର୍ଷର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଜାନୁଆରୀ 1 ତାରିଖ, ତ 6 ଦିନ ହେଇଗଲାଣି ଆଜିକି 6 ଦିନ। ତ 6 ଦିନ ହେଲାଣି ଆମେ କେମିତି ଅଛୁ, କେଉଁ ପରିସ୍ଥିତିରେ ଅଛୁ, ସେଇଟା ଆମେ ହିଁ ଜାଣିଛୁ। କାହାକୁ କହିହେବନି କି ମାନେ କାହାକୁ ଏକ୍ସପ୍ଲେନ୍ କରିହେବନି ସେ ଜିନିଷଟା। ତ ଯାହା ବି ହଉ, ଜୀବନଟା କାଟିବାକୁ ପଡ଼ିବ। କିଏ ଜଣେ କଲ୍ କଲେଣି। ହଁ, ହଉ ରହ, ମୁଁ ନନାଙ୍କୁ କହୁଛି, ସେ ଦେଖିବେ କ'ଣ କରିବେ। ହୁଁ, ଦେଖ ଫୁଲ କଲର ଦେଖ, ତମ ମନକୁ ଆସୁଛି କି ନାହିଁ କହିଲ ଟିକେ। ଆଁ? ଦେଖିଲ?
ରେଡ଼ି।
ପୁରା ଭୋଜି ଖିରି ଭଳିଆ ହେଇନି?
ଆଉ ଟିକେ ଫୁଟିଗଲେ ପୁରା ମସ୍ତ ଲାଗିବ।
ଆଉ ଟିକେ ଫୁଟିବ। କ୍ଷୀରି ଆମର ରେଡ଼ି ହେଇଯିବ, ମାନେ ଆଉ 10 ମିନିଟ୍ ଖଣ୍ଡେ ବସିବ ସିମ୍ ଜାଳରେ। ତ ତାକୁ ବସେଇବା, କିଚେନକୁ ଯିବା, ଚିମିନି ଅଫ୍ କରିଦେବା। ଗୋଟେ ଘେଁ ଘେଁ ହେଇକି ମୁଣ୍ଡ।
ସେଟା ଚାଲେ, ମଟରଟା ଚାଲିଲେ ସାଉଣ୍ଡ ହବନି ସେ।
ଆସ, ଯିବା। ଆଜି ଭାଇ ଠାକୁର ଘରେ ବାଡ଼େଇବେ, ଆମେ ଦେଖିବା।
ମୋବାଇଲଟା।
ଲାଗିବ। ମୋବାଇଲ ଆଣିବି?
ନାଇଁ, ବାହାର ଥୋଇଛ ମୋବାଇଲଟା।
ମୋବାଇଲ ବାହାର ଥୋଇଛି।
ହୁଁ, ଏଇଟା କାଲି ବାଡ଼ିଆ ହେଇଛି ନା? ହଁ, ପୁଅ ବାଡ଼ିଆ ହେଇଛି ଏଇଟା କାଲି।
କାଲି ରାତିରେ ଏରା ସବୁ ଆମେ ସଜାଡ଼ି ଦେଇଛୁ।
ହୁଁ ହୁଁ।
ରାଜାର ମୋର ମିଶିକି, ମାନେ ଏରା ସବୁ ଆସିଥିଲା, ଅନଲାଇନରେ ଅର୍ଡ଼ର କରିଥିଲି। ଏଇଟା ଗୋଟେ ଆଉ ଏଇଟା ଗୋଟେ ଅନଲାଇନରେ ଅର୍ଡ଼ର ମାରିଥିଲି। ତ ଏଇଟା ଥୁଆ ହେଇଥିଲା, ସେଦିନଠୁ ଲାଗିନଥିଲା। ତ କାଲି ଗୋଟେ କ'ଣ ମୁଡ୍ ହେଲା, ମୁଁ କହିଲି ବସିବିନି। ବସିଲା ମାନେ ଖାଲି ଟେନସନ୍ ହେଇକି ଜ୍ୱର ଆଉଛି ହେଲା। ବସିଲା ମାନେ ଟେନସନ୍ ହେଇଯାଉଛି। ସବୁ ପଡ଼ିଥିଲା, ଘର ପୂଜାକୁ ଲାଗିଥିଲା, ଘର ପୂଜା ପରେ ସବୁ ଆଡ଼ା ହେଇକି ପଡ଼ିଥିଲା। ତାପରେ ସଜଡ଼ା ଚାଲିଛି। ତତେ କହିଥିଲି ଖଟ ସଜାଡ଼ିବୁ ସବୁ ରୁମ୍ ନା। କୁଆଡ଼େ ଇଏ କାଇଁ, ଇଏ କଣ ପଡ଼ିଛି ଯେ କମଳ ନେଇ ସେ ମୋଟା କମଳ ସେ ଘରକୁ। ସବୁ ରୁମ୍ ଖଟ ବେଡସିଟ୍ ଚିକଣ କର ବାଡେଇ ସବୁଆଡ଼େ ଘାଣ୍ଟୁଛି କୁଦୁଛି। ଦେଖ ଦେଖୁନ, ମୁଁ ତାକୁ ଦେଖାଯାଉନି। ଆରେ ଅଲଟା କଣ ହଉଛୁ? ଆଉ ଥରେ ଆସିବ। ତାକୁ ଯା ଫେରିକିନା କହୁଛି। ଦେଖ ତାମୁନୁ ପିଲାଟା କଣ କହୁଛି ଦେଖି। ଖଟ ସଜାଡ଼ି ଗଲେ ବାଡ଼େଇବି। ପେଚ ଖୋଜା ଚାଲିଛି, ବାଡ଼ିଆ ହବ ବୋଲି। ପେଚ ସକାଳୁ ଖୋଜୁଛନ୍ତି ଭାଇ ଆମର, ମୋର ସ୍ୱାମୀ, ଆପଣମାନଙ୍କର ଭାଇ। ହୁଁ ହୁଁ, କାହିଁ ପ୍ରୋବ୍ଲେମ୍ ହେଲା? ବାହା ନହେଲା ବେଳେ ଇଏ ଆମର, ଇଏ ଆମର, ଇଏ ଆମର। ବାହା ହେଇସାରିଲା କ'ଣ ତମେ କିଏ? ଆମେ ବାହା ହେଇନୁ। ମୋ ରୁମ୍ ସେଇଟା, ଏଇଟା ମୋ ରୁମ୍। ତୁ ଶୋଉନୁ ଏଠି? ମୁଁ ନାଁ ଦେଇଛି ମୋ ରୁମ୍। କହିଲା ମାମା ତମ ଆଜ୍ଞା। ହଁ, ତକିଆକୁ ଠିକ କରି ରଖିଦେ, କମଳ ଭାଙ୍ଗିଦେ। ତ ତାଙ୍କୁ ମୁଁ କାମ ବତଉଛି, କାରଣ ଦିନ ସାରା ସେମିତି ବଉଛନ୍ତି, ମୁଣ୍ଡ ଖରାପ କରୁଛନ୍ତି, ଟିଭି ମୋବାଇଲ ଚିପୁଛନ୍ତି, ମୋତେ ରାଗ ଲାଗୁଛି। ସ୍କୁଲ ଯେହେତୁ ଛୁଟି ହେଇଛି, ପାଠ ଟାସ୍କ ସବୁ କରିସାରିଲାଣି, ଜମା ବହି ପାଖକୁ ଯାଉନି ଆଉ। ତ ସାଙ୍ଗେ ସାଙ୍ଗେ ପ୍ରୋବ୍ଲେମ୍ ହେଇଗଲା ତମର ନା?
କଣଟେ?
ମୁଁ କହିଲି ସାଙ୍ଗେ ସାଙ୍ଗେ ତମର ପ୍ରୋବ୍ଲେମ୍ ହେଇଗଲା, ମୁଁ ତମ ସ୍ତ୍ରୀ ବୋଲି କହିଦେଲି ବୋଲି, ମୋ ସ୍ୱାମୀ, ସରି ସରି, ମୋ ସ୍ୱାମୀ ବୋଲି କହିଦେଲି ବୋଲି। ଧଳା ପଥର ଘରେ ଲଗେଇଦେଲେ ହବନି କାଚ ଗୁଡ଼ା? କେତେଟା କାଚ ଅଛି? ତିନିଟା ନା ଦିଟା? ଦିଟା। ଓହୋ, ତ ଦେଖୁନ, ଇଏ ଲାଗିବ ଆମର। ଦେଖୁନ, ଇଏ ଲାଗିବ ଆମର। ଓହୋ ହୋ, ଏଇଟା କ'ଣ ମା? ତତେ କିଏ କହିଲା କି ଇଶାରା ଆଣିକି ଆସିବାକୁ? ମାନେ ଏମିତି ଯୋଉ କ'ଣ କହିବୁ ତାକୁ, କ'ଣ କହିବ କହିଲ? କହୁଛି ତତେ କିଏ କହିଲା ମା ଇଶାନ ଆଣିକି ଆସିବାକୁ? ଆଉ ତୁ ଯଦି ଇଶାନ ଆଣିପାରିବି, ମୁଁ ତ ଆଉ ଗାଁକୁ ଯାଇପାରିବିନି। ହେଲା, ମାନେ ବଡ଼ ଲୋକଟା ଯାଇକି ଗାଁରେ ଟେକି ପକଉଛି ସବୁ ତ। କି ପିଲା ସିଏ! ଏଇ ଫୋନଟାକୁ କିଏ ନେଇଯାଆନ୍ତା ହେଲେ, ଖାଲି ବାଜିଲା 24 ଘଣ୍ଟା, କଣ କିଛି କରେଇ ଦଉନି। ସେ ଅଳନ୍ଧୁ ଲାଗିଛି ନା କ'ଣ ସେ କଷ ଲାଗିଛି ସେଇଟାଟା? ହଁ, ଆରେ ସେ ଝାଡ଼ି ପାରୁନ ଆଗ।
ହଁ।
ଖାଲି happy new year, happy new year ସମସ୍ତେ କହି ଲାଗିଛନ୍ତି, ଦେଖିଲା ବେଳକୁ ଆମ ଘରେ କିଛି ନାହିଁ। ନିଅ।
ଡାଇରୀ।
ଭାଇ ବାଡ଼ି ଦେଇଛନ୍ତି ପେଚ, ଏବେ ଲଗେଇବେ ଗ୍ଲାସ୍।
ଡାଇରୀ।
ଦେଖନ୍ତୁ, ଭାଇ ଲଗେଇଦେଲେ କାଚ। ଆଉ ମୁଁ ଚାଲିଲି ଆଗ ଠାକୁର ଘରଟା ଓଳେଇବି, ଠାକୁର ପୂଜା କରିବି, ତାପରେ ଘର ପୋଛିବି, କାରଣ ନହେଲେ ଓଦା ହେଇଗଲେ ମୋତେ ଆହୁରି ଅଧଘଣ୍ଟେ ଲେଟ୍ ହେଇଯିବ ଶୁଖିବା ପାଇଁ। ପୋଛା ପୋଛି କରିବି କରିବି। ବାପାଙ୍କ ପାଇଁ ପୁଣି ତ ବସେଇ ଦେଇକି ଆସିଛି। ଭାତ ବସିଛି କିଚେନରେ। କହିଲି ବାପା ଜଲ୍ଦି ଖାଇବେ ନା, ତାଙ୍କ ପାଇଁ ବସେଇ ଦେଇଛି। ଭୋଗ ଥଣ୍ଡା କରିଦେଇଛି, ଆସିଛି। କ୍ଷୀରି ରେଡ଼ି ହେଇଯାଇଛି। ତ ଆଜି ନୂଆ ବର୍ଷରେ ସବୁ ପାଟି ମିଠା କରିବେ। ଗେଲ ବସଡ଼ ଗାଧେଇ ନାହାନ୍ତି, ସଜ ହେଇନାହାନ୍ତି, କିଛି ହେଇନାହାନ୍ତି, ଗେଲ ବସଡ଼। ଦେଖନ୍ତୁ, ଠାକୁରଙ୍କ ପୂଜା କାମ ସରିଯାଇଛି। ଭୋଗ ଲାଗିକି ଭୋଗ ସାଇଡ଼କି ରଖାହେଇଛି। ଆଉ ତାପରେ ମୁଁ ଠାକୁର ଘର କବାଟ ପୁରା ପୋଛିକି କ୍ଲିନ୍ କରିଦେଇଛି। ଆଉ ଏଠି ତା କପଡ଼ାଟା ଶୁଖେଇଦେଲି। ପୁରା ଘର କ୍ଲିନ୍ କରିଛି, ସେଟା ଜାଗାଟା ଫାଙ୍କା ରଖିଛି, କାରଣ ବୋଉ ଆସିଲେ ସେଇଠିକିନା ଇଶାଣ ରଖିବେ ନେଇକି। ତ ଦେଖନ୍ତୁ, ପୁରା ଘର ଶୁଖିବାକୁ ଟିକେ ଟାଇମ୍ ଲାଗିବ। ଏଠି ମୋ ପୁଅ ଖେଳାକୋଡ଼ି ଧରିକି ଠିଆ ହେଇଛି। ଡବୁଲୁ ଦେଖନ୍ତୁ, ଚାଲନ୍ତୁ, ମୁଁ ମୂଷା ସାର୍ଙ୍କୁ ଦେଖିବାକୁ ଆପଣଙ୍କୁ ବ୍ଲଗ୍ ବନେଇଛି। ମୂଷା ସାର୍ ଦେଖନ୍ତୁ ଆସିକି ମାନେ କ୍ରିୟା ମୁଣ୍ଡେଇକି, ସେଇଥିରେ ଆମକୁ ଫୁର୍ସତ ନାହିଁ। ଏଇଥିରେ ଲୋକ ଭାବୁଛନ୍ତି ପଇସା ଗୁଡ଼ାକ କୁଆଡ଼ୁ ଆଣୁଛନ୍ତି, ଉଡ଼ଉଛନ୍ତି। ନା ରେ ମୂଷା, ମୂଷା, ଏଇଥିରେ ଲୋକ ଭାବୁଛନ୍ତି ପଇସା ଗୁଡ଼ାକ କୁଆଡ଼ୁ ଆଣୁଛନ୍ତି, ଉଡ଼ଉଛନ୍ତି ହେଲା। ଆଉ ଏଇ ପରିସ୍ଥିତିରେ ବି ଆମକୁ କାମରୁ ଫୁର୍ସତ ନାହିଁ। ଦେଖନ୍ତୁ, ହଁ କି ନାହିଁ କାହ୍ନୁ କହିଲୁ? ହେଲା। ଆଉ ଏଇଟା କାହାକୁ ଦେଖାଯିବନି, ଦେଖାଯିବ ଯେ କୁଆଡ଼େ ଗଲ, କୁଆଡ଼ୁ ଆଇଲ, କ'ଣ ପିନ୍ଧିଲ, କ'ଣ ଖାଇଲ। ନା ରେ ମୂଷା, କେତେ ବେକ ଆଉଛି ଘରକୁ। ଜଣେ ଏବେ ଆମ ପରିବା ବେଗକୁ ଦେଖିକି କମେଣ୍ଟ କରିଛନ୍ତି, କ'ଣ କହିବୁ। ଏ ନାଲିଆ ଗାମୁଛା ପକେଇକି ପୁରା ନାଲି ହେଇଯାଇଛି। ତ କାଲି ବି ଆସିଥିଲା କାମକୁ, କାଲି ମୁଁ ବ୍ଲଗ୍ରେ ସେୟାର କରିନଥିଲି, କାରଣ ମୋ ମନ ଭଲ ନଥିଲା। ତ ଆଜି ବି ଆସୁଛି, ଦେଖନ୍ତୁ କାମକୁ ଆସିଛି ଗାମୁଛା ବଡ଼ା ପିନ୍ଧିକି। ଆମେ ଚାଲିଲୁ ମୋ ପୁଅର ମୋର ବୃନ୍ଦାବତୀ ମାଆଙ୍କ ପାଇଁ ଜାଗା ରେଡ଼ି କରିବୁ। ସେ ଯେବେ ବି କାନ୍ଥ ଯାଇକି ହେବ, ଏ ତଳ ହେଲା ମାନେ ତାଙ୍କ ପାଇଁ ଭଲସେ ସୁନ୍ଦର କିନା ହେବ। ଏବେ ହେଇପାରୁନି, କିନ୍ତୁ ଏବେ ଯେମିତି ବି ଅଛି ତାକୁ ଟିକେ ପରିଷ୍କାର କରିକି ଇଟା ଫିଟା ଥୋଇକି ବାଗେଇକି ସୁନ୍ଦର କରିକି ସଜାଡ଼ିବୁ ବୋଲି ଭାବିଛୁ ମା ପୁଅ ଯାକ। ଆଉ ମୋ ସ୍ୱାମୀକି ଦେଖିବେ, କୁଆଡ଼େ ଗଲେ କିଲୋ ମୋ ସ୍ୱାମୀ? I ଆଚ୍ଛା, ବାବା କାହିଁକି ରେ? ବାବା ଘରେ। ଗାଡ଼ି ଧୁଆ ଚାଲିଛି, ରଖିଦେଲୁ ସଜାଡ଼ିକି ସୁନ୍ଦର କରିକି। ଆଉ କାଲି ଗୋଟେ ବସ୍ତ୍ର ନେଇ ଆସିବି, କାରଣ ବସ୍ତ୍ର ପିନ୍ଧେଇ ନଥିଲି, ବହୁତ ଦିନ ହେଲାଣି ସେମିତି ରହିକି ନଷ୍ଟ ହେଇଗଲାଣି। ଭାଇ ଯାଇଛନ୍ତି ବୋଉଙ୍କୁ ଆଣିବା ପାଇଁ, ସେ ଗଲେଣି ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି ପାଖାପାଖି। ମୁଁ ରୋଷେଇ କରୁଥିଲି, ରୋଷେଇ ସାରି ଦେଇଛି। ଆଜି ରୋଷେଇରେ ମୁଁ କରିଛି କ'ଣ ନା ମିକ୍ସ ଭେଜ୍। ତ ଛତୁ ଏବେ ତ ମାର୍କେଟରୁ ବଟମ୍ ଛତୁ ଆସୁଛି, ତ ବଟମ୍ ଛତୁ ଦେଇକି ବବୁଲୁ ଆଣି ଦେଇକି ଆସିଥିଲା ଛତୁ, ତ ଛତୁ ଦେଇକି ମିକ୍ସ ଭେଜ୍ ଟିକେ ବନେଇ ଦେଇଛି। ଆଉ ଭାତ ଖାଇବାକୁ ରାଜାରାମ ମଙ୍ଗୁନାହାନ୍ତି, ଦାଦା ବାବାକୁ ଅର୍ଡ଼ର ଦେଇଛନ୍ତି ଆଇସ୍କ୍ରିମ୍ ଆଣିବା ପାଇଁ। ରାମ ଯାଇଛି ତା ବାବାଙ୍କ ସହିତ। ମୁଁ ଏଠି ବୋଉଙ୍କୁ ବାପାଙ୍କୁ ଅପେକ୍ଷା କରିକି ବସିଛି। ମୋର ଆଉ କିଛି କାମ ଧନ୍ଦା ନାହିଁ, କାରଣ ରୋଷେଇ ଶେଷ, କିଚେନ୍ କ୍ଲିନ୍, ଠାକୁର ଘର ସବୁ ଶେଷ, ଖାଲି ବସିଛି। ଆଉ ବୋଉ ବାପା ଆସିଲେ ଯାଇକି ଯାହା ହେବ। ଆଉ ଯଦି ଭାତ କିଏ ଖାଇବେ, ଉଷୁନା ଭାତ ରାନ୍ଧିଛି ଆଉ ମିକ୍ସ ଭେଜ୍ ବନେଇଛି, ଆଳୁ ବି ସିଝେଇଛି, ଏତିକି କରିଛି, ଆଉ କିଛି କରିନି। ଆଉ କାରଣ ଅଲରେଡ଼ି ମାନେ କ୍ଷୀରି ଖାଇକି ଗଡ଼ୁଛନ୍ତି, ଟୋଟାଲି ଖାଇବାକୁ ମଙ୍ଗୁନାହାନ୍ତି। ତ ଦେଖିବା କ'ଣ ହେଉଛି, ଭାତ ଖାଇଲେ ଖାଇବି, ନହେଲେ ସବୁଦିନ ଭାତ ଖାଇବାକୁ ଇଚ୍ଛା ହେବନି ନା, ଯେ ପିଲାଙ୍କର ଇଚ୍ଛା ହେଉନି ଭାତ ଖାଇବାକୁ, କାରଣ କ୍ଷୀରି ଖାଇ ଦେଇଛନ୍ତି, ପେଟ ଫୁଲ୍ ଅଛି। ହଉ, ବୋଉ କେତେବେଳକୁ ଆସୁଛନ୍ତି ଆସନ୍ତୁ, ଦେଖିବା କ'ଣ ହେଉଛି। ଇଶାନ ଆଣୁଛନ୍ତି କି ଆଣୁନାହାନ୍ତି, ଏବେ ବି ମାନେ ଟିକେ କନଫ୍ୟୁଜ୍ ଅଛି ଆସିବେ କି ନ ଆସିବେ, କାରଣ ଭାଇ କୁନ୍ଥୁ କୁନ୍ଥୁ ହେଉଛନ୍ତି ଇଶାନ ଆଣିବା ପାଇଁ। ତ କୁନ୍ଥୁ କୁନ୍ଥୁ ହେଇକି ନାହିଁ କରିକି ଯାଇଛନ୍ତି। ତ ଦେଖ କ'ଣ ହେଉଛି, ମୁଁ ତାଙ୍କୁ ଅନେଇକି ବଇଛି। ତ ସବୁ ଭଗବାନଙ୍କ ଉପର କଥା, ଇଚ୍ଛା ତାଙ୍କ ଇଚ୍ଛା, ସେ କେଉଁଠିକି ଆସିବେ କେଉଁଠିକି ନ ଆସିବେ, କ'ଣ ହେବ କ'ଣ ନାହିଁ। ମୁଁ ଏତେ ବି ଜିନିଷକୁ ସିରିୟସଲି ନେଉନି, ଆଉ ଛାଡ଼ି ଦେଇଛି, କାରଣ ଜୀବନ ହିଁ ତ ରହିବନି, ସିରିୟସ୍ ନେଇକି କରିବୁ କ'ଣ? ଯାହା ହେବାର ଥିବ ହେଇଯାଉ, ଯାଉ ଭାସିଯାଉ, କିଛି ଦୁଃଖ ନାହିଁ। ବୁଝିପାରୁଛୁ ନା ନାଇଁ? ଲେମ୍ବୁ ପାଣି କରିକି ଆଣିଛି, ତାକୁ ଝୋଲା ମାଇଲାଣି। ନେ ଏଠି ଥୋଇଲି। କି ବାସନା କରୁଛୁ ରେ? ସେ ଗଞ୍ଜି ଗଞ୍ଜି ନାହିଁ ତୋର, ଗଞ୍ଜି ପିନ୍ଧି ପାରୁନୁ? ମନା କରୁଛନ୍ତି କ'ଣ ଏମିତି ରହିବୁ ଖାଲି ଦେହରେ? ଆଉ ତୁ ଶଳା ଏମିତି କଣ ଦିଶୁଛୁ ବେ?
ନାଲିଆ ନୁହଁ ବେ, କିନ୍ତୁ ଗୋଟେ କେମିତି ଗୋଟେ ଦେଖାଯାଉଛି। ତ ବ୍ୟାକ୍ ସାଇଡ଼୍ ଯେତେବେଳେ ଦେଖିବ ଖାଲି ବ୍ୟାକ୍ ସାଇଡ଼୍ ପଡ଼ୁଛି। ମୁଁ ଫ୍ରଣ୍ଟ ସାଇଡ଼୍ ସିନା ପହିଲେ ଆପଣଙ୍କୁ ଦେଖେଇବି। ଏଇଟା ଫ୍ରଣ୍ଟ ସାଇଡ଼୍ ଦେଖାଯାଉଛି। ହଁ, ଏଇଟା ଗୋଲାପ ଫୁଲ ପଡ଼ିଛି। ସେଇଟା ଗୋଟେ ଅଲଗା ଡିଜାଇନ୍ ପଡ଼ିଛି, ଏଇଟା ଗୋଟେ ଅଲଗା ଡିଜାଇନ୍, ସବୁଗୁଡ଼ା ଅଲଗା ଅଲଗା ପଡ଼ିଛି। ହଉ ଛାଡ଼। ଏଇ ଯେଉଁ ବାସ୍ନା ହେଉନି କେମିକାଲଟା, ମୋତେ ଭଲ ଲାଗୁଛି। ନେଲ୍ ପଲିସ୍ ଥିନର୍ ବାସ୍ନା। ହା ହା ହା, କି ବାସ୍ନା! ପିଇଦେ ଆଗ, ପିଇଦେ ବେଳକୁ ଶୁଖେଇଥିବ। ହଉ, କରିକି ପିଇ, ଆଉ କ'ଣ କରିବି? କି କାମରେ ଲାଗିଛି ଆସିକି ସିଆଡ଼େ କରିବ ବୋଉ। ମୋ ଭିଡ଼ିଓ ଦେଖିକି ଲୋକ କାମ ଶିଖିବେ, ଭଲ ନା, ଶିଖନ୍ତୁ, କ'ଣ ହେଉଛି? ଖାଲି କେମିକାଲ ପଇସା ଦେଇକି କିଣି ପାଇଲେ ହେଲା, ହଁ କି ନାଇଁ? ତାର ଗୋଟେ ଗୋଟେ ଜାର୍କିନି 7000। କୁଆଡ଼େ ଗଲା ସେ ଜାର୍କିନି? ସେଇଠି କ'ଣ କହିବେ କହିଲେ କି ରେଟ୍ ସବୁ ଜିନିଷ କ'ଣ ମନେକ ହେଇଯାଉଛି, ମାଗଣା ନହେଲେ ଆଲୋ। ହଉ ଛାଡ଼ନ୍ତୁ, ଯିଏ କାମ କରି ଶିଖିବ ସିଏ କରିବ, ଭଲ କଥା, କ'ଣ ଅସୁବିଧା ହେଉଛି? ଏଇ ଭାଇ କହିଲେ କାହ୍ନୁ ତୁ ଶିଖୁନୁ କିରେ? କହିଲେ ଡବୁଲ ନଥିଲା ବେଳେ ତୁ ପକେଇବୁ, କାହ୍ନୁ ତୁ ଶିଖିଯା। ଚାଲିଛି କ୍ୟାରିୟର ମାନେ ଏଇ ଡୋରରେ କ୍ୟାରିୟର କରିବୁ ନା ଆଉ କୋଉଥିରେ? ହଁ, ହଉ ଶିଖି, ଭଲ ମିସ୍ତ୍ରୀ ହେଇଯିବ ଆଉ। ମିତୁ ମିସ୍ତ୍ରୀ ହେଇଗଲା, ମୁଁ ଡବୁଲଟାକୁ ଗୋଇଠା ମାରିକି କାଟିବି ରେ। ସତ କହୁଛି, ମୋ ହାଟ ଏଇଆ କହୁଛି। ଏ ମୁଁ ସାପିକି ବେଲାକୁ ଗୁଡ଼ା ଏଇ ତଳେ ଶୁଖିଲେ ମୁଁ ଆସିକି ନେବି।
ମା, ମୋ ମାମା କହୁଛନ୍ତି ଆଣିବାକୁ ଯେ ମୁଁ ଆଉ ତୁ ଆଣିନା।
କାଇଁ?
ସେଇଠି କରିଦେଇଛୁ।
ଆଉ କ'ଣ ଆ ବୁଝିଲ ତମେ? ତମ ପୁଅ ସକାଳେ କରିଛନ୍ତି କାଠଟା ଆଣା, କାଠଟା ଆଉ ନା। ଦେଖନ୍ତୁ, ଆସିଗଲେ ଆମ ଈଶାଣ ଦେବତା। ରେଡ଼ି। ଆଉ କିଆ ମନ ଖୁସି ନ ହବ ଆମ ବୋଉଙ୍କର ଏଥିରେ? ଭଗବାନ!
ନା, ବୋଉଙ୍କର ମନ ଖୁସି, ତୋର ତ ମନ ଦୁଃଖ।
ଆଉ କ'ଣ ଦୁଃଖ ଲାଗୁଛି?
ଦୁଃଖ।
ହଁ।
ହଁ, ଦୁଃଖ ଦୁଃଖ ହେଇଯିବ।
କିଆ ଦୁଃଖ?
ଏପଟକୁ ରଖିଥାନ୍ତେ।
କୋଉ ଉପରକୁ? କ'ଣ?
ବାଣ।
ଏଇଟା ନା, ମୁଁ ସେଇଠି ଥାନ୍ତୁ ଏଇ କରକୁ, ମୁଁ କାଲି ସିଆଡ଼େ ଗୋଟେ କଲର କରିଦେବି କାଢିକି।
ଏଇନା ଆଉ ଗୋଟେ ଥାକ ବାଡ଼େଇ ହବ।
କରିଦବା ଏଇପଟକୁ।
ଥୋଇବ ନା?
ହଁ, ଗୋଟେ କଟାଟେ କରିଦବା। ଏ ଘର ଯାକ ଏମିତି ଥାକ ବାଡ଼ିଲେ ଭଲ ଲାଗିବ। ଏଇଠି ଥୁଆ ହବ, ସେଇଠି ଥୁଆ ହବ, ସେଇଠି ଥୋଇ ଦେଇଥା, ସେଇଠିକି ଥୁଆ, ଜାଗା ବା ଢେରେ।
ଏଇଠିକି ଥୋଇଦେବା।
ହଁ, ସେଇ ତ ଜାଗା ଖାଲି କରି ରଖିଛି। ପାଟରୁ ଆଡ଼େ ମୁଁ ଟିକେ ପାଟରୁ ଆଡ଼େ।
ସବୁ ରହ। ଚାଳ ଘରେ ଥିଲ, ଛାତ ଘରେ ରହିଲ, ଛାତ ଘରୁ ଆଇଲ, ମାର୍ବଲ ଘରେ ରହ।
ବୋଉ, କି କଥା ଦେଖୁଛ?
ମନ ଖୁସିରେ ରହ।
ମନ ଖୁସିରେ ରହିବେ, ଆଉ କଣ ଦୁଃଖରେ ରହିବେ?
ମନ ଖୁସିରେ ରହନ୍ତୁ। ଆଉ କଣ?
ଏଇ କ୍ଷୀରି ଥୋଇଛି ବୋଉ, ତାଙ୍କ ପାଇଁ ଭୋଗ ଲଗେଇବା।
ଖଟୁଲିଟା ଥୋଇକି ତା ପାଇଁ ଥୋଇଦେଲେ ହବ।
କଣଟେ ଏଇ ଏଇଟା?
ଖଟୁଲି ତାଜାରେ ଥୋଇଦବା, ଖଟୁଲି ଛୁଆଁ ହୁଏନି।
ନାଇଁ, ଏଇ ଗଙ୍ଗା।
ଆମ ପାଇଁ କ୍ଷୀରି ରଖା ହେଇଥିଲା ପୂଜା।
ହଁ, କହୁଥିଲେ ତ, କହିଲା କ୍ଷୀରି କରିକି ଆଣିବ, ପୂଜା କରିବା। ମୁଁ କହିଲି ହଁ ହଉ। ଫୁଲ ପାଣି ଟିକେ ଦଉଥିଲେ କ'ଣ ତାଙ୍କୁ ଏଇ ଅମାବାସ୍ୟା ସଂକ୍ରାନ୍ତି ଟିକେ କ୍ଷୀର ଚାଉଳ ଦେବା ଏଇଆ, ଆଉ କ'ଣ ତାଙ୍କୁ କିଏ ପୂଜା ଫୂଜା ନୀତି କରୁଛି ଏଠି ଦଉଥିଲେ ତ ଫୁଲ ଟିକେ ଦେଇଦେବ, ପାଣି ଟିକେ ରହିଲେ।
ଚାଲ ବାବା, ଚାଲ ବାବା।
ତାଙ୍କର ମନ। ତୁ ଖାଇଦଉନୁ ତୋଟେ।
ନା, ଛଅଟା ଖାଇଦେବି ନା। ନା, ଏଇ ଗୋଟିଏ ଗୋଟିଏ।
ଜେଜ କୁଆଡ଼େ?
ଆରେ, ଏତଳକୁ ପଚାରୁଛି, ଧନ୍ୟରେ ପୁଅ ତୁ।
ମୁଁ ଭାବିଲି ସେ କାରରେ ବଇଛନ୍ତି ବୋଲିକା।
ଦିଅ, ଜରିଟା ଦେ, ଥୋଇବା।
ମୁଁ ଭାବିଲି କାରରେ ବଇଛନ୍ତି ବୋଲିକା।
ନୂଆ ବର୍ଷରେ ଆଇସ୍କ୍ରିମ ପାର୍ଟି।
ଭାତ ଖାଇ।
ନିଅ, ତମେ ଖାଅ ଏଟା।
ଧାନ ଅଛି, ନଡ଼ା ଅଛି।
ବୋପା ମା, ସେ ଯାହା ହଉଛନ୍ତି ଲୋ।
ଆରେ କଣ?
ଧାନ ନା।
ଆଇସ୍କ୍ରିମ୍ ନା।
ଖାଉନୁ ତୁ।
ଧାନ, ଏଇ ଧାନ ସବୁ।
ଦଶକୁ ଯିବେ ନା ନାଇଁ? ପୁଣି ଗୋଟେ କିଏ ଯିବ ଆଣିବାକୁ ତ?
ସିଏ ନାଇଁ, କେହି ଯିବେନି।
କଥା ଆଉ।
ସିଏ ଆସିବେ ତା ସାଙ୍ଗରେ।
ଶୁଭ ସାଥିରେ ଆସିବେ ତ ଆଉ କାହା ସାଥିରେ ଆସିବେ?
ନାଇଁ, ଶୁଭ ସାଙ୍ଗରେ ହଉ କି ୟା ସାଙ୍ଗରେ।
ଆମ ଘରର ଗୋଟେ ପୁରୁଣା ମୋବାଇଲରେ ବ୍ଲଗ ହେଉଛି, କାରଣ ଅଲରେଡ଼ି ମୋ ଫୋନରେ ଲାଗିଛି ଫିଲ୍ମ। ଫିଲ୍ମ ସାଙ୍ଗରେ ପକୋଡ଼ି ପାଟି ଚାଲିଛି। ବୋଉଠି ଗୋଟେ ବହୁତ ଶୀତ ହଉଛି, ବୋଉର ମୁଁ ଗରମ କରୁଛି। ତ ପକୋଡ଼ି ଖିଆ ହେଇକି ଆଜି ନୂଆ ବର୍ଷକୁ ପାଳନ ହେଉଛି, ପକୋଡ଼ି କି ଆଡ଼େ ଫିଲ୍ମ। ତ ମୁଁ ଏତେ ପୁରୁଣା ମୋବାଇଲରେ ଭିଡ଼ିଓ କରୁଛି, କେମିତି ଦେଖାଯାଉଛି ଚଳେଇଦେବେ। ଆଉ ତ ନୂଆ ବର୍ଷଟା ଏମିତି କଟୁଛି ଆମ ମା ପିଲାଙ୍କର, ଗୁଗୁ ହେରିକାଙ୍କର, ମୋର। ଇଏ ମୋ ସାନ ଗୁଗୁ, ଇଏ ମୋ ବଡ଼ ଗୁଗୁ।
ଧୂଆଁ ଧୂଆଁ ସବୁ।
ଧୂଆଁ ଧୂଆଁ ହଉଛି ରାଜୁନି।